ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କିନ୍ତୁ ଦୟାକରି ମୁଁ ଆପଣଙ୍କ ଗୋଡ଼ ଧରୁଛି, ଭିଡ଼ିଓଟି ମୂଳରୁ ଶେଷ ଯାଏ ନିହାତି ଦେଖିବେ। କାରଣ ଭିଡ଼ିଓରେ ମୁଁ ଆଜି ଏମିତି ଦେଖେଇବି ଜିନିଷ, ଯେଉଁଟାକି ଆପଣଙ୍କୁ ବି ଭିତରୁ ଭାଙ୍ଗିଦେବ। ଆପଣ ବି ସମ୍ପର୍କରୁ ଯେଉଁ ବିଶ୍ୱାସ ନା ଭାଙ୍ଗିଯିବ। ଆପଣ ବି କୌଣସି ସମ୍ପର୍କ ଉପରେ ଆଉ ବିଶ୍ୱାସ କରିପାରିବେ ନାହିଁ। ମୋ ସାଙ୍ଗରେ ଏମିତି ହେଇଛି, ଯେଉଁଟାକି ମୁଁ ଆଜି ହିଁ ଆପଣଙ୍କୁ ଖୋଲିକି କହୁଛି। ଆଗରୁ କେତେ ଥର କହିଛି, ଆଜି ବି କହିବି, ଏବେ ବି କହିବି। ଆଉ ମୋର ଅବସ୍ଥା ଏବେ କ'ଣ ଅଛି, ମୋ ପିଲାଙ୍କର ଅବସ୍ଥା କ'ଣ ଅଛି, ମୁଁ ଆକ୍ଚୁଆଲି ଆପଣଙ୍କୁ ଏ ବିଷୟରେ କହିବା ପୂର୍ବରୁ ମୁଁ ଆଜି ବହୁତ ରାଗିଛି। ଆପଣମାନେ ମୋ ମୁହଁରୁ ଜାଣିଥିବେ, ଆଉ ମୋ ଭିତରୁ ବି ବହୁତ ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ତାପରେ ମୁଁ ଏ ଟପିକ୍ ଉପରେ ଯିବି। ଆପଣ ଆଗ ଏ ଜିନିଷ ଦେଖିବେ, ତାପରେ ମୋତେ କହିବେ। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ଫୋନ୍, ମିଷ୍ଟର ମହେନ୍ଦ୍ରନାଥ, ସ୍ୱର୍ଗତ ମହେନ୍ଦ୍ରନାଥ ପଣ୍ଡାଙ୍କର ଫୋନ୍। ଆପଣମାନେ ଦେଖିପାରୁଛନ୍ତି ଉପରେ କ'ଣ ଲେଖା ହେଇଛି? ଦେଖନ୍ତୁ, ମୁଁ ତ ନଇଁ ପାରୁନି। ଦେଖନ୍ତୁ, ଲେଖା ହେଇଛି ବୀଣାପାଣି ମିଶ୍ର। ତାପରେ ବୀଣାପାଣିଙ୍କର ଫଟୋ ଦେଖନ୍ତୁ। ଆଉ ଆସିଛି ଫ୍ରେଣ୍ଡ ରିକ୍ୱେଷ୍ଟ ମହେନ୍ଦ୍ରନାଥ ପଣ୍ଡାକୁ ଆସିଛି one day ago, one day। ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କଲି, ପ୍ରୋଫାଇଲଟା ଲକ୍ ଅଛି। ତାଙ୍କ ଫ୍ରେଣ୍ଡରେ ଅଛନ୍ତି, ଦେଖନ୍ତୁ, ତାଙ୍କ ଫ୍ରେଣ୍ଡରେ ଅଛନ୍ତି ବୈଜୟନ୍ତ ପଣ୍ଡା, ସୁରଜ ପଣ୍ଡା, ଅଂଶୁମାନ ଦାସ, ବିପିନ ଭୋଇ, ନିରୁପମା ପଣ୍ଡା, ସୁରଜ ପଣ୍ଡା, ଏମିତି ଆହୁରି ଅନେକ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି। ଆଉ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ସୁରଜ ପଣ୍ଡା, ଆପଣ ଜାଣିପାରୁଥିବେ, ସେ ମୋ ଦେଢ଼ଶୁର। ଆଉ ଏମାନେ ସବୁ ଆମ ରିଲେଟିଭ୍ସ। ତ ଆପଣଙ୍କୁ ଯେଉଁ କହୁଛି ବୀଣାପାଣି ମିଶ୍ର, ଗୋଟେ ଦିନ ପୂର୍ବରୁ ମୋ ହଜବେଣ୍ଡଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ସ୍ୱର୍ଗତ ମହେନ୍ଦ୍ର ପଣ୍ଡା, ମୋ ସ୍ୱାମୀ ସ୍ୱର୍ଗତ ମହେନ୍ଦ୍ର ପଣ୍ଡାଙ୍କର ସଭା ସାନ ଗେହ୍ଲା ଭଉଣୀ। ତାଙ୍କ ଭାଇଙ୍କୁ ଗତକାଲି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି, ଯିଏକି ବେଲ ପୋଖରୀରେ, ଚର୍ଚ୍ଚିକା ବଜାର ବେଲ ପୋଖରୀରେ ବାହା ହେଇଛନ୍ତି। ସେ ବୋଧେ ଜାଣିନାହାନ୍ତି ତାଙ୍କ ଭାଇଙ୍କର ଅକ୍ଟୋବର 18ରେ 5 ମାସ ହେଲାଣି ମୃତ୍ୟୁ ହେଇସାରିଲାଣି। ନା ଜାଣିକି ଏସବୁ ପ୍ଲାନ୍ କରିଦିଆଯାଇଛି? କ'ଣ ପାଇଁ? ଯୋଉ ଭାଇ ପାଇଁ ଆଜି ଶାଶୁ ଘରେ ରାଜରାଣୀ, ଯୋଉ ଭାଉଜର ସମସ୍ତ ଜିନିଷ ନେଇ ବାହା ହେଇକି ରାଜରାଣୀ, ଯୋଉ ଭାଉଜ 5 5 ଟଙ୍କା ସଞ୍ଚୟ କରି କୁମ୍ପିରେ ରଖିଥିଲା, ତାକୁ ଦେଇକି ଆଜି ବାହା କରିଥିଲା, ଯୋଉ ଭାଇ ସମସ୍ତ ଜିନିଷ ଦେଇ ବାହା କରିଥିଲା, ସେ ଭାଇ ମଶାଣିରେ ମରି ପଡ଼ିଥିଲା। ମଶାଣି ପୂର୍ବରୁ ଆଉ ଟିକେ ଚାଲିଯାଆନ୍ତୁ ଆଜ୍ଞା, ସେ ଭାଇ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼ୁଥିଲା। ସେ ଭାଇ ଯେତେବେଳେ ରକ୍ତବାନ୍ତି କରୁଥିଲା, ସେତେବେଳେ ବି ତାଙ୍କ ପାଖକୁ ଫୋନ୍ ଯାଇଥିଲା, ଜାଣିଛନ୍ତି ନା? ଯେତେବେଳେ ସେ ଭାଇର ମୃତ୍ୟୁ ହେଇଯାଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର ଗାଡ଼ି ପଠେଇଥିଲେ ଚର୍ଚ୍ଚିକା ବଜାର ଆଙ୍କ ଘରକୁ ଏବଂ ଗାଡ଼ି ଯାଇ ଆଙ୍କୁ ନେଇକି ଆସିଥିଲା, ଆଙ୍କ ହଜବ୍ୟାଣ୍ଡକୁ, ଆଙ୍କ ସ୍ୱାମୀଙ୍କୁ, ବୀଣାପାଣି ମିଶ୍ର। ଆଗରୁ ଥିଲେ ବୀଣାପାଣି ପଣ୍ଡା, ଏବେ ମିଶ୍ର। ଆଙ୍କ ସ୍ୱାମୀଙ୍କୁ। ଆଉ ଏମାନେ ଆସି ତାଙ୍କ ବଡ଼ ଭାଇ ଘରେ ରାତି 10ଟାରୁ ବସିଥିଲେ। ଏଠି ସାନ ଭାଇ ମରିକି ପଡ଼ିଛି। ଆଉ ସେଇ ଭାଇ ଯେତେବେଳେ ମଶାଣିରେ ପଡ଼ିଥିଲା, ଆଙ୍କର ଦି ଭଉଣୀ ଆଉ ଏଇ ବୀଣାପାଣି ମିଶ୍ରଙ୍କର ସ୍ୱାମୀ, ତାଙ୍କ ନାଁ ରାଜା, ବେଲ ପୋଖରୀର, ମଶାଣିକି ଆସି ହାତ ଏମିତି କରି ଠିଆ ହେଇଥିଲେ, ଖଣ୍ଡେ ଚନ୍ଦନ କାଠ ବି ପକେଇ ନଥିଲେ। ବାସ୍, ଛାଡ଼, ତମେ ଆମକୁ ଘୃଣା କର, ତମର ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତମେ ଆମଠାରୁ ନେଲ, ବାହାସାହା ହେଲ, ବାସ୍, ଭାଇକି ପଛଆଡ଼ୁ କିକ୍ ମାରିଦେଲ। ହେଲେ ଏ ଫ୍ରେଣ୍ଡ ରିକ୍ୱେଷ୍ଟର ମତଲବ କ'ଣ? କ'ଣ ପାଇଁ ତମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ? ଯୋଉ ଭାଇ ମରିଗଲାଣି, ତମେ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ? ତମ ଅନ୍ତର ଟିକେ କାନ୍ଦୁନି? ତମକୁ ଟିକେ ବାଧା ହଉନି? ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ସରମ ଲାଗୁନି? ତମେ ଲଜ୍ଜାରେ ମୁହଁ ଲୁଚେଇବା କଥା। ଲୋକ କୋଉଠୁ କୋଉଠୁ ସମ୍ପର୍କ କରିକି ସମ୍ପର୍କ ରଖୁଛ। ତମେ ନିଜ ରକ୍ତର ଗୋଟିଏ ମା ପେଟରୁ ତମେ ଚାରି ଭାଇ ଦି ଭଉଣୀ ଜନ୍ମ ହେଇଥିଲ। ଯୋଉ ଭାଇର ମଲା ମୁହଁ ଦେଖିନ, କିନ୍ତୁ ନେଲା ବେଳେ ତା ଘରେ ରହି ଖାଇ ପିଇ ଚାଟି ଦେଇ ଚାଲିଗଲ, ବାହା ହେଇଗଲ, ନହେଲେ ତମକୁ କେହି ବାହା ହେଇନଥାନ୍ତେ। ଏଇ ମିତୁନି ହାତରୁ ଏମିତି ଶଙ୍ଖା ଖୋଲିକି ତମ ବେଦୀରେ ତମକୁ ତମର ଦୁଇ ଦୁଇ ହାତ ମାପ, ତଥାପି ମୋର 2 6 ହାତର ଚୁଡ଼ି ମାପ ତମକୁ ଦେଲି, ଆଉ ତମେ ଏମିତି ଟୁଙ୍କିନା ଗଳେଇ ଦେଇଥିଲ। ଟିକେ ଲଜ୍ଜା ନାହିଁ ସେ ଚୁଡ଼ି ଦେଖିଲା ଠାରୁ? ଯୋଉ ଫ୍ରିଜ୍ ପାଣି ପିଉଛ ସେଇଟା ମୋର, ଯୋଉ ଡ୍ରେସିଂ ଟେବୁଲରେ ମୁହଁ ଦେଖୁଛ ସେଇଟା ମୋର, ଯୋଉ ବାହାଘରରେ ଭୋଜି ହେଇଥିଲା ସେ ସବୁ ଖର୍ଚ୍ଚ ମୋର, ଯୋଉ ବିଦା ଓଢ଼ଣୀ ଠାରୁ ଚପଲ ଠାରୁ ଯାହା ନେଇଥିଲ ସବୁ ମୋର, ଯୋଉ କଂସା ବାସନ ନେଇଛ ସବୁ ମୋର। ମତେ କହିବାକୁ ତମେ ବାଧ୍ୟ କରୁଛ, ମୁଁ କହିବାକୁ ଚାହୁଁନଥିଲି, ଏ ଟପିକ୍ କ୍ଲୋଜ୍ କରିଦେଇଥିଲି। ନା, ମୋ ସ୍ୱାମୀ ମରିଗଲେ, ମହେନ୍ଦ୍ର ପଣ୍ଡା ମରିଗଲେ, ତାଙ୍କ ସ୍ତ୍ରୀ ଛୁଆକୁ କେହି ପଚାରିଲେ ନାହିଁ, ବାସ୍ ଟପିକ୍ କ୍ଲୋଜ୍ କରିଦେଇଥିଲି। କିନ୍ତୁ ତମେ କୋଉ ମୁହଁରେ କ'ଣ ପାଇଁକି ପୁଣି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ? କ'ଣ ସ୍ୱର୍ଗକୁ ପଠେଇଛ କି ଫ୍ରେଣ୍ଡ ରିକ୍ୱେଷ୍ଟ ନା ନର୍କକୁ? ବହୁତ ସାହସ ତମର। ତମେ କ'ଣ ଭାବିଛ ନିଜକୁ? ଟିକେ ଲଜ୍ଜା ନାହିଁ? ଭାଇ ମରିଛି, ତମେ ଯାଇ ବାହାଘର ଏନ୍ଜୟ କରୁଛ ମାମୁଁ ଝିଅ ଭଉଣୀର ପୁଅର। ତମେ ଟିକେ ସରମ ନାହିଁ? ଟିକେ ଖରାପ ଲାଗୁନି? ବରଯାତ୍ରୀରେ ଆସୁଥିଲ ଏଇ 2 ଦିନ ତଳେ, 4 ଦିନ ତଳେ, ତମେ ଟିକେ ଖରାପ ଲାଗୁନି? ଆହୁରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ ଗୋଟେ ଦିନ, କାଲି ତମେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କୃଷ୍ଣାର ଦେହ ଭଲ ନାହିଁ। ମୁଁ ବ୍ଲଡ଼ ଟେଷ୍ଟ କରାଇଥିଲି, ରିପୋର୍ଟରେ ସବୁ ଭଲ ଆସିଛି, କିନ୍ତୁ ତାକୁ ଇସନଫୁଲିଆ ଟିକେ ଅଧିକା ରହୁଛି ଆଉ ହିମୋଗ୍ଲୋବିନ୍ 13 ଅଛି, ଆଉ କ'ଣ ଟିକେ ଅଛି ଯେଉଁଥିଲାଗି ସେ ମେଡ଼ିସିନ୍ସ ଖାଉଛି। ଗୋଟେ ପିଲାର ଏକଦମ ଦେହ ଖରାପ, କାଲି ତାକୁ ଜ୍ୱର ଆସିଥିଲା, ଆଜି ଦିନରେ ସେ ଚୁଡ଼ା କଦଳୀ ଖାଇଛି, ତାକୁ କିଛି ଖାଇବାକୁ ହିଁ ଇଚ୍ଛା ହଉନି। ଆମେ ଆମ ବାଟରେ ରହିଲୁ, ତମେ ତମ ଭାଇକୁ ଧୋକା ଦେଲ। ହୋଲ୍ ପଣ୍ଡା ଫ୍ୟାମିଲି ତର୍ତ୍ତଙ୍ଗର ବାପା ମା ସହିତ ଧୋକା ଦେଲ। କେବଳ ବମ୍ବେରେ ଥିବା ଦେଢ଼ଶୁରଙ୍କୁ ଛାଡ଼ିଦେଲେ, ଦେଢ଼ଶୁର ଯା ଆଉ ସେ ପୁତୁରା ଝିଅଙ୍କୁ ଛାଡ଼ିଦେଲେ। ମୋତେ ସମସ୍ତେ, ମୋ ସ୍ୱାମୀଙ୍କର ଯେତିକି ରିଲେଟିଭ୍ସ ବି, ମାମୁଁ ଘର, ପିଇସି ଘର, ମାଉସୀ ଘର, ସମସ୍ତେ, ଦାଦା ଘର, କକେଇ ଖୁଡ଼ି, ସମସ୍ତେ ଧୋକା ଦେଇଛନ୍ତି। କିନ୍ତୁ ଯେତେବେଳେ ସବୁ ଭଲ ଥିଲା ସମସ୍ତେ, ମୁଁ ଆପଣଙ୍କୁ ଥରେ ଫଟୋ, ଆଲବମ୍ ଫଟୋ ସେୟାର କରିଛି, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ମୋ ପିଲାଙ୍କର ଦେଖ, ରୁଦ୍ର ଆସିବ ବି ଆପଣଙ୍କୁ କହିବ, ନିଶ୍ଚୟ ନିଶ୍ଚୟ କହିବ। ଗୋଟେ କ୍ଲିପ୍ ସେ ନାହିଁ ଘରେ, ଯାଇଛି ପରିବା ଆଣିବାକୁ। ଏବେ କୃଷ୍ଣ ତା ମନ କଥା କହିବ, କାରଣ ମୁଁ ପିଲାଙ୍କୁ ଶିକ୍ଷା କେବେ ଦେଇନି ଖରାପ। ସେଇମାନେ ବି ନିଜ ମନେ ପକାନ୍ତୁ, କୋଉଦିନ ଏତେ ହେଲା ପରେ ବି ମୋ ପିଲା ତାଙ୍କୁ କେବେ ଖରାପ ବ୍ୟବହାର କରୁଛନ୍ତି? କିନ୍ତୁ ସିଏ କିଏ ମୋ ପିଲାର ମନ ଭାଙ୍ଗିବା ପାଇଁ? ଆଜି ମୋ କୃଷ୍ଣା ଦେଖିକି କହିଲା, ମା ବାପାଙ୍କ ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଅଛି, ବୀଣା ପଠେଇଛି, ବୀଣା ପାଣି ପଣ୍ଡା, ସରି ମିଶ୍ର। ତ କୃଷ୍ଣା କହିବ ଏବେ, ମୁଁ ଆଉ କିଛି କହିବିନି। ମୋ ପିଲା ଏଥର ଆପଣଙ୍କୁ ଉତ୍ତର ଦେବେ। ମୋ ପିଲା ଏବେ ଭିଡ଼ିଓ ଦ୍ୱାରା ତର୍ତ୍ତଙ୍ଗର।
ତ ମୁଁ ସବୁ କଥା ତ ଶୁଣିଲି, ଦେଖିଲି। ଦୟାକରି ଏମିତି କରିବାଟା ଜମା ଭଲ ନୁହଁ। ଆଉ ମା ତ ରାଗିକି ବହୁତ କଥା କହିଛି, ଯେଉଁଟାକି ମାନେ ତା ମନ କଥା, ସତ କଥା କହିଲା। ବାକି ଏଇଟା ଜମା ନା, ଆମେ କେତେ ଟେନସନ୍ରେ ଅଛୁ ଆମେ ଜାଣିଛୁ। ଆମେ ଦୁଇ ଜଣ ପୁଅ ମାଆକୁ ଦୟା କରିକି ସେଗୁଡ଼ା ସବୁ କୁହନ୍ତୁ ନାହିଁ, କରନ୍ତୁ ନାହିଁ, ଏଇଟା କିଛି ଲାଭ ନାହିଁ ଏଥିରେ କରିକି। ନିଜ ନିଜ ବାଟରେ ରହିଯାଆନ୍ତୁ ଭଲ।
ତର୍ତ୍ତଙ୍ଗର ପଣ୍ଡା ଫ୍ୟାମିଲିକୁ ଉତ୍ତର ଦେବେ, ମୁଁ ଦେବିନି, ମୋ ପିଲା ଦେବେ। କୃଷ୍ଣା କହ।
ତ ଫାର୍ଷ୍ଟ କଥା ହେଲା, ସେ ପଣ୍ଡା ଫ୍ୟାମିଲି ତର୍ତ୍ତଙ୍କର ଯିଏ ବି ଥାଆନ୍ତୁ, ବୀଣାପାଣି ମିଶ୍ର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ତାଙ୍କର ଆମ ସହିତ କିଛି ସମ୍ପର୍କ ନାହିଁ।
ନା।
ତ ଯୋଉଦିନ ଅକ୍ଟୋବର 18 ଠାରୁ ତାଙ୍କର ଆମ ସହିତ କିଛି ସମ୍ପର୍କ ନାହିଁ। ହେଲେ ବି ଆଜି ଏତେ ମାନେ ଏତେ ଆମେ ସେ ଟପିକ୍ କ୍ଲୋଜ ହେଇଯାଇଥିଲା, ଆମେ ସବୁ ମାନେ ଆମ ଓନ୍ ରାସ୍ତାରେ ଆମେ ଯାଉଥିଲୁ। ଆଜି ସେ କାହିଁ ପଠେଇଲେ?
କାଲି ପଠେଇছে।
Friend request। କାଲି କାହିଁ ପଠେଇଲେ ଫ୍ରେଣ୍ଡ ରିକ୍ୱେଷ୍ଟ?
ମହେନ୍ଦ୍ରନାଥ ପଣ୍ଡାକୁ ପଠାଇଛି ଫ୍ରେଣ୍ଡ ରିକ୍ୱେଷ୍ଟ, ଯିଏକି ମରିଗଲେଣି।
ଯଦି ମୁଁ ଏଇଟା କହୁଛି, ମୋ ମା ବାପା ମତେ କେବେ ଏମିତି ଶିକ୍ଷା ଦେଇନାହାନ୍ତି, ଏମିତି ଖରାପ ଶିକ୍ଷା କେବେ ଦେଇନାହାନ୍ତି। ମୁଁ ଆଜି ମୋ ବଡ଼ଙ୍କୁ ମୁଁ କେବେ ତମେ କରିକି କୁହେନି, ମୁଁ ସମସ୍ତେ ଆପଣ କରି କୁହେ। କିନ୍ତୁ ବୀଣା ପାଣି ମିଶ୍ର ସେ ଆପଣଙ୍କ ଯୋଗ୍ୟ ନୁହନ୍ତି ଆଜ୍ଞା। ସେ ତମେ ଯୋଗ୍ୟ ନୁହନ୍ତି actually।
ତୁ ଯୋଗ୍ୟ।
କିନ୍ତୁ ମୁଁ କହିବିନି ବାପା ମା, ତୁ ମତେ ଏମିତି ସଂସ୍କାର ଦେଇନାହାନ୍ତି, ତାଙ୍କ ପରିକା ସଂସ୍କାର ମୋ ପାଖରେ ନାହିଁ।
କହିବିନି।
ତ ଯଦି ତମେ ମଣିଷରେ ଗଣା ହଉଥିବ, କୁକୁରରେ ତ ଛାଡ଼, ସେଇଟା ତ ଗଣା ହଉଛ, ଯଦି ତମେ ମଣିଷରେ ଗଣା ହଉଥିବ ଟିକେ, ତାହେଲେ ମା, ମୋ ମା, ମୋ ବାପା ତମକୁ ଯେତେ ମାନେ ଫ୍ରିଜ ଯୋଉ ଥାଳିଆରେ ଏଡେ ଏଡେ କଂସାରେ ଯୋଉ ଖାଉଛ, ସେ ଯୋଉ କଂସା ଚୁଡ଼ି ଏଗୁଡ଼ା ସବୁ ଯୋଉ ନେଇଛ, ଯଦି ମଣିଷ ହେଇଥିବ ମହେନ୍ଦ୍ରନାଥ ପଣ୍ଡା ଘର ଆଗରେ ଆଣି ଫୋପାଡ଼ି ଦବ।
ଚୁଡ଼ି।
ଯଦି ମଣିଷ ଥିବ, ଯଦି ଫୋପାଡ଼ିବନି। ଆମେ ତ ଜାଣିଛୁ ତମେ କୋଉ କ୍ୟାଟାଗୋରୀର ଲୋକ, ତମେ କୋଉ ଷ୍ଟେଜର ଲୋକ।
ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଆନ୍ତି।
ହଁ, ସେ ଯଦି କିନ୍ତୁ ସେମାନେ
କୋଉ ଲେବୁଲର ସ୍ୱାର୍ଥ ପାଇଁ ତାଙ୍କ ସ୍ୱାର୍ଥ, ଏ ଭାଇ ମରିଗଲେ ଆସିଲେନି କାହିଁ, ତୋ ବାପା ମରିଗଲେ କାହିଁ ଆସିଲେନି?
ଆଉ ଯୋଉ ଭାଇ ସିଏ ନାହିଁ।
ଆମ ପାଖରେ ପଇସା ନାହିଁ। କିନ୍ତୁ ଆଉ ଯୋଉ ଭାଇମାନଙ୍କ ପାଖରେ ପଇସା ଅଛି,
ସେ ଆଉ ଯୋଉ ଭାଇ ବି, ସେମାନେ ବି କୋଉ ଏତେ ଲକି ନୁହନ୍ତି। ସେ ତାଙ୍କର ବି ଦିନେ ସ୍ୱାର୍ଥ ସରିଗଲେ ବୀଣାପାଣି ମିଶ୍ର ତାଙ୍କୁ ବି ଗୋଟେ ଗୋଇଠା ଦେଇ
ବୀଣାପାଣି ମିଶ୍ର କଣ, ବୀଣାପାଣି ମିଶ୍ରକୁ ବି ସେମାନେ ଗୋଇଠା ଦେବେ।
ପୁରା ପଣ୍ଡା ଫ୍ୟାମିଲି ଏଇଆ। ପଣ୍ଡା ଫ୍ୟାମିଲିର ମିନିଂ ହଉଛି ଧୋକା ଦବା, ସ୍ୱାର୍ଥ ଆଉ ପଇସା, ଏତିକି ପଣ୍ଡା ଫ୍ୟାମିଲି।
ସ୍ୱାର୍ଥ। ଯୋଉଠି ପଇସା ସେ ସେଇଠି। ତେଣୁକୁ ଯେତେ ତଳକୁ ଖସିବାକୁ ପଡ଼େ। ଆମେ ତ ଆଜିକି ବୋଧେ 2-3 ମାସ ହବ ମୁଁ କୌଣସି ଭିଡ଼ିଓ ପଣ୍ଡା ଫ୍ୟାମିଲି ନାଁରେ କରିନଥିଲି। କରିଥିଲି କି? କେବଳ ଏବେ ଥରେ ଦୁଇଥର କହିଥିଲି ଯେ ପୁରୀ ଯାଇ ପୁଣ୍ୟ କରୁଛନ୍ତି ଶାଶୁ ଶ୍ୱଶୁର, ବଡ଼ ଯା ଦେଢ଼ଶୁର କହିଥିଲି କି ହଁ, କିନ୍ତୁ ମୁଁ କହିଥିଲି କିଛି ଏମିତି ଭିଡ଼ିଓ କ'ଣ ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି?
ପୁରୀ ଯାଇ।
ଏ ଫ୍ରେଣ୍ଡ ରିକ୍ୱେଷ୍ଟଟା କ'ଣ ପାଇଁ? ଆପଣ ଟିକେ ଭଲ ଭଲ କି ତା ଫଟୋ ଦେଖନ୍ତୁ। ଆପଣ ଟିକେ ଭଲ କି ତା ଫଟୋ ଦେଖନ୍ତୁ, ନାଁ ବି ଦେଖନ୍ତୁ। ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ଭାଇ ମରିଗଲା ପରେ ତମେ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇଛ, କ'ଣ ଏଇଟା ବୁଝିପାରୁନି। କେଉଁ ଭାବରେ ତମେ ଆମକୁ ଛିଗୁଲଉଛ ତ? କେଉଁ ଭାବରେ ତମେ ଆମକୁ ହଇରାଣ କରୁଛ? ଆମେ ଆମ ବାଟରେ ରହିଛୁ, ଆମେ ଭିକ ମାଗୁଛୁ, ଆମେ ମୂଲ ଲାଗୁଛୁ, ଆମେ ଖରାପ ଲୋକ, କିନ୍ତୁ ଆମେ ଆମ ବାଟରେ ରହିଛୁ, ଧୋକା ଦେଇନୁ। କିନ୍ତୁ ତମେ କୋଉ ହିସାବରେ ଗୋଟେ ମଲା ଲୋକ ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ? ଯଦି ତମର ସତ୍ସାହସ ଅଛି, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଅ, ସଂଘମିତ୍ରା ପଣ୍ଡା। ତମର ସେ ସାହସ ନାହିଁ, ତମର ସେ ଔକାତ ନାହିଁ। ତମେ ଔକାତଲେସ୍ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖି ଔକାତଲେସ୍ ହେଇଗଲଣି, ଯୋଉଥିପାଇଁ ଆଜି ଏତେ ତଳକୁ ଖସିଗଲ। ନିଜ ରକ୍ତର ଭାଇ, ଯୋଉ ଗୋଟାଏ ମା ପେଟରୁ ତମେ ଜନ୍ମ ହେଇକି ତଳ ଉପରେ ହେଇକି ତମେ ତା ମୋଲା ମୁହଁ ଦେଖିଲନି କି ଗୋଟେ ଚନ୍ଦନ କାଠ ପକାଇଲନି କି ତାର କର୍ମରେ ଆସି ଠିଆ ହେଲନି କି ନଖ ଫିଟେଇଲନି, ତମେ ତାଙ୍କୁ ପଠେଇଛ ଫ୍ରେଣ୍ଡ ରିକ୍ୱେଷ୍ଟ। ଫ୍ରେଣ୍ଡ ରିକ୍ୱେଷ୍ଟର ମାନେ କ'ଣ ଜାଣିଛ? ଫ୍ରେଣ୍ଡର ମାନେ ଜାଣିଛ? ପାଠ ପଢିଛ? ତମ ମା ବାପା ତମକୁ ସେ ଶିକ୍ଷା ଦେଇନାହାନ୍ତି। ତମ ମା ବାପାଙ୍କୁ ହିଁ ଦଣ୍ଡିତ କରାଯାଇଥାନ୍ତା ଯେ ସିଏ ଏମିତିଆ ପିଲା ଜନ୍ମ କରିଛନ୍ତି ଏମିତିଆ। ମୋ ସ୍ୱାମୀ ତ ରାମ, ବମ୍ବେରେ ଯିଏ ଅଛନ୍ତି ସିଏ ବି ଗୋଟେ ଭଗବାନ ପରିକା ଭାଇ। ଆଉ ବାକି ଯୋଉ ଦି ଭାଇ ରହିଲେ ଆଉ ତମେ ଦି ଭଉଣୀ, ଏ ଚାରି ଜଣ ହଉଛି ରାକ୍ଷସ, ରାକ୍ଷସ ରୂପୀ ମଣିଷ ତମେ।
ରାବଣଙ୍କ ଚାରିଟା ମୁଣ୍ଡ ସେମାନେ।
ବାସ୍, ମୋ ପିଲା ଉତ୍ତର ଦେବେ। ମୁଁ ପିଲାଙ୍କୁ କେବେ ଦେଇନି, କେବେ ବି ଦେଇନି ଏ ଶିକ୍ଷା, କିନ୍ତୁ ମୋ ପିଲାଙ୍କ ମନକୁ ତମେ ଆଜି କଷ୍ଟ ଦେଇଛ। ତମେ କାଲି ପଠେଇଛ ମହେନ୍ଦ୍ର ପଣ୍ଡାକୁ ଫ୍ରେଣ୍ଡ ରିକ୍ୱେଷ୍ଟ। ଆପଣମାନଙ୍କୁ ମୁଁ ପଚାରୁଛି, ମୋ କ୍ୟାନ୍ସର ଜର୍ଣ୍ଣିକି ମୋର ରାଗିବାଟା ଠିକ୍ କି ଭୁଲ? ଆପଣମାନେ ସବୁ କହିବେ ଛାଡ଼ନ୍ତୁ। ଠିକ୍ ଅଛି, ଆପଣମାନେ ମୋତେ କହିଥିଲେ ଯେ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ତ ଆପଣଙ୍କ ପାଇଁ ମରିଗଲେଣି ମା, ତାଙ୍କ ମରା ଘରେ ବି ଯିବେନି। ମୁଁ ବି ହଁ କରିଥିଲି ଆଉ ଆଜ୍ଞା କରି ନମସ୍କାର କରିଥିଲି, କହିଥିଲି ନା? କିନ୍ତୁ ସେ କ'ଣ ପାଇଁ ପୁଣି ଏମିତି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ମୋ ହଜବେଣ୍ଡକୁ ପଠେଇଛନ୍ତି? ମୋତେ ପଠେଇଥିଲେ ଚଳିଥାନ୍ତା ଆଜ୍ଞା, ମୋ ସ୍ୱାମୀକି ଉପରେ ରହି ଚିଡ଼ଉଛନ୍ତି। ମୋ ସ୍ୱାମୀ ଏ ଦୁନିଆରେ ନାହାନ୍ତି, ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ କୋଉ ହିସାବରେ ସେ ପଠେଇଛି? କେତେ ଅଭଦ୍ର ପିଲାଟା ସେ।
ବେଶର୍ମା ପା।
ସେଇଥିଲାଗି ଶାଶୁ ଘରେ ଚଳି ପାରୁନୁ ତୁ, ଏତେ ଅଭଦ୍ରଟା। ବୀଣାପାଣି ମିଶ୍ର, ସେ ବେଲ ପାଖର ଗୋଟେ ଲୋକ କି ଏଇଠି କୋଉଠି କାହା ଘରେ କାମ କରୁଛି, ତାଠାରୁ ଡାଟା ନେଉଛନ୍ତି। ଆମେ କୋଉଦିନ ରୁଟି ଖାଇଲୁ, ଆମ ଘରୁ କୋଉଦିନ ମାଛ ହେଲା, ଆମ ଘରୁ କୋଉଦିନ ଚିକେନ ହେଲା, ଆମକୁ କୁଆଡ଼େ ବେଲେଶ୍ୱରରେ କେହି ଭଲ ପାଆନ୍ତି ନାହିଁ, ନ୍ୟୁ କଲୋନୀରେ ଆମର କେହି ଆସନ୍ତି ନାହିଁ, ଆମେ ପୁରା ଏକା, ଆମେ ପୁରା ଆମର କେହି ନାହାନ୍ତି ଏଠିକା। ସେଠିକା ଲୋକ ଏଠି ଗୋଟେ କାମ କରୁଛି, ତାକୁ ଖବର ଦଉଛି। ଆରେ ଏ ମୂର୍ଖଟା ବି ବୁଝୁନି। ଆରେ ତୁ ଯୋଉ ଖବର ଦଉଛୁ ଯାହାକୁ, ସିଏ ହଉଛି ଆଉ ଗୋଟେ ବେମାନ। ସେ ତୋ ନା ଚାରିଆଡ଼େ ଗପି ସାରିଛି ଯେ ଏଇ ଆମକୁ ଖବର ଦଉଛି, ନହେଲେ ମୁଁ ଜାଣିଲି କେମିତି? ମୁଁ ଜାଣିଲି କେମିତି? ଆଁ, ତମେ ଟିକେ ବେସରମା ବେଲଜ୍ଜା ହେଇଗଲଣି କି? ଆମକୁ ବଞ୍ଚିବାକୁ ତମେ ଦବନି? ଆମେ ତ ଚାହୁଁଛୁ ଆମ ବାଟରେ ଆମେ ବଞ୍ଚିବୁ। ଆମେ ମଲେ ଆଡ଼େ, ଆମେ ଗଲେ ଆଡ଼େ, ତମ ସାଙ୍ଗରେ ଆମର ସମ୍ପର୍କ ନାହିଁ। ତମେ ମଲେ ଆମ ମୁହଁ ଦେଖିବ ନା, ଆମେ ମଲେ ତମେ ମୁହଁ ଦେଖିବୁନି। ମୋ ବଡ଼ ପୁଅ କହିଛି, ଯୋଉଦିନ ମୋ ଶ୍ୱଶୁର ମରିବେ, ସେଇଦିନ ଆମ ଘରେ ଆଇଁଷ ହବ ଆଉ ଆମେ ଖାଇକି ରହିବୁ। ଯୋଉଦିନ ମୋ ଦେଢ଼ଶୁର ମରିବେ, ସେଦିନ ମୋ ବଡ଼ ପୁଅ ହିଁ ବାଜା ବଜେଇକି ଖୁସିରେ ରହିବ, ଉପର ବଡ଼ ଦୁଇଟା ଦେଢ଼ଶୁର। କାରଣ ମୋ ସ୍ୱାମୀ ମଲା ଦିନ ସିଏ ବାଜା ବଜେଇଥିଲେ। ମୋ ସ୍ୱାମୀ ଯେତେବେଳେ ମଶାଣିରେ ପୋଡ଼ା ହେଇଥିଲେ, ସେମାନେ ବସି କଫି ପିଉଥିଲେ। ମୋ ସ୍ୱାମୀ ଯେତେବେଳେ ଜଳୁଥିଲେ, ସେମାନେ କାର ଭିତରେ, ମୋର ଉପର ବଡ଼ ଦିଟା ଦେଢ଼ଶୁର ଭୁବନେଶ୍ୱର କଟକର କାରରେ ହାତ ଜାକି ବସିକି ଭାଇର ପୋଡ଼ାକୁ ଅନେଇଥିଲେ। ତାଙ୍କ ସାଙ୍ଗମାନେ କହିଲେ, ଖଣ୍ଡେ ଚନ୍ଦନ କାଠ ପକେଇ ଦିଅନ୍ତୁ ନା, ଆମକୁ ପୋଡ଼ା ହେଲେ ଡାକିବ। ଟିକେ ଲଜ୍ଜା ନାହିଁ? ଲଜ୍ଜା ନାହିଁ ତମକୁ? ବଡ଼ ଭାଇ ହେଇଛ, ଛି, ଧିକ୍ ତମକୁ। ତା ଦେହରେ ଗୋଟେ ଭଉଣୀକି ଶିଖେଇକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛ। ଟିକେ ସରମ କର। ଲଢ଼ିବାର ଯଦି ଅଛି, ବଞ୍ଚିଲା ଲୋକ ସାଙ୍ଗରେ ସାମ୍ନାରେ ସେ ଲଢ଼, ମଲା ଲୋକ ସାଙ୍ଗରେ ଲଢ଼ନି। ଆମେ ଆମ ବାଟେ ରହିଲୁ, ତମେ ତମ ବାଟରେ। କ'ଣ ମୋ ପିଲା ଦିଟା ମରିଗଲେ ତମେ ଶାନ୍ତି ହବ? ମୁଁ ମରିଗଲେ ତମେ ଶାନ୍ତି ହବ? ଜାଣିକି ତ ଯାହା କରିଛ ତମେ ଛାଡ଼, ଆହୁରି ପୁଣ୍ୟ କରିବାକୁ ପୁରୀ ନେଇକି ଯାଉଛ ମା ବାପାକୁ। ଲଜ୍ଜା ନାହିଁ ତମକୁ? ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର, ବଡ଼ ବୋଉ ଘରୁ ବାହାର କରିଦଉଥିଲା, ସେତେଟା ବଢ଼ିଆ ପୁଣ୍ୟ ପାପ ହଉଥିଲା ନା? ପାହାଚରେ ବସେଇ ଦଉଥିଲା, ମୁଁ କବାଟ ଖୋଲିବିନି, ସେଇଟା ବଡ଼ ବୋଉର ବଢ଼ିଆ ଗୁଣ ହଉଥିଲା। ସେତେବେଳେ ଏଇ ମିତୁନି ତମକୁ ଆଶ୍ରା ଦେଇଥିଲା। ଯେତେବେଳେ ରାକ୍ଷୀ ପିନ୍ଧିବାକୁ ଦି ଭଉଣୀ ଆଇଥିଲା, ବଡ଼ ଭାଇ କ'ଣ କହିଦେଲା, ମୋ ଦୁଆର ମୁଖ ଆସିବ ନାହିଁ। ସେତେବେଳେ ଏଇ ମିତୁନି ମଟନ କରି ଘରେ ରଖି ଏଇ ମହେନ୍ଦ୍ର ପଣ୍ଡା ହାତରେ ତମେ ରାକ୍ଷୀ ବାନ୍ଧିକି ଯାଇଥିଲ। କ'ଣ ନା ଆମକୁ ସେ ଘରେ ପୁରଉନି। ଆଉ ଏଇ ମହେନ୍ଦ୍ର ପଣ୍ଡା ମଲା ପରେ ତମେ ତାକୁ 5 ମାସ ପରେ, ଆଜି 18 ତାରିଖ, ଯୋଉ 18ରେ ସେ ମରିଥିଲେ, ତମେ 18ରେ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ। ତମର ଏତେ ଔକାତ? ଭଗବାନଙ୍କୁ ଡର। କୁହନ୍ତି, ଗୋଟେ ଟଙ୍କା ଯାହାର ଖାଇଥିବ, ମଲା କ'ଣ ପର ପିଢ଼ି ପର୍ଯ୍ୟନ୍ତ ତାକୁ ଭୁଲିବା କଥା ନୁହଁ। ତମେ ତମର ସବୁ ଖାଇକି ବାହା ହେଇକି ଗଲ। ତମେ ଟିକେ ସର ମାନେ ତ ମନକୁ ପଚାରିଲ, କେମିତି ତମେ ବାହା ହେଇଛ? ସେଇ ଭାଇର ସବୁ ଖାଇକି ବାହା ହେଲ, ଆଜି ସେ ଭାଇକି ତମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ। ମୋ ପିଲା ଦେହ ଭଲ ନାହିଁ, ମୋ ପିଲାର ଫାଇନାଲ ଏକ୍ଜାମ ଚାଲିଛି। ମୋ ପିଲା ଆଜି ଦିନ ଭରି ଜଗନ୍ନାଥଙ୍କର ଆଣେ ପକେଇଛି, ଖରାବେଳେ ଏତିକି ଚୁଡ଼ା କଦଳୀ ଖାଇଛି। କୃଷ୍ଣର ଦେହ ଜମା ବି ଭଲ ନାହିଁ। କାଲି କୁର୍ମି ବଟିକା ଡକ୍ଟରଙ୍କୁ କହିକି ଆଣିକି ଦେଲି। ମୁଁ କହିଲି କାଲି କୁର୍ମି ହେଇଛି ତାର। ତାପରେ ତମେ ଆମକୁ ଆହୁରି ହାରାସ କରୁଛ। ମୋ ପୁଅ ଦେଖିଲା କେମିତି ଯେ ସିଏ ସେଥିରୁ କାଢ଼ିକି ପଢୁଥିଲା, ତ ଗୋଟେ ନୋଟିଫିକେସନ ଆସିଗଲା। କହିଲା, ମା ଦେଖ ଏଇଟା କ'ଣ ଆସିଛି। ବାহ, କି ଚଷମା ଲଗା ହେଇଛି ଦେଖନ୍ତୁ ଟିକେ, ତାଙ୍କ ଚଷମାଟାକୁ ଟିକେ ଦେଖନ୍ତୁ। ଏଇ ହେଉଛି ସେଇ ବୀଣାପାଣି ମିଶ୍ର, ତାଙ୍କ ଚଷମାକୁ ଟିକେ ଦେଖନ୍ତୁ। ପଠେଇଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ। ଆପଣମାନେ କୁହନ୍ତୁ, ମୁଁ ଏଗୁଡ଼ା କହୁଛି ଠିକ୍ କି ଭୁଲ? ମୋ ପରିବାରକୁ ମୁଁ କୋଶ୍ଚିନ୍ କରୁଛି। ମୁଁ ତ ଆପଣମାନେ ହିଁ ମୋତେ କହିଥିଲେ ଯେ ଛାଡ଼ି ଦିଅନ୍ତୁ ତାଙ୍କୁ, ମୁଁ ଛାଡ଼ି ଦେଇଛି ଆଜ୍ଞା। ଯେଉଁଠି ତାଙ୍କ ପୁଅ ହେଲା ନାହିଁ, ଯେଉଁଠି ତାଙ୍କ ଭାଇ ହେଲା ନାହିଁ, ସେଠି ପୁଅର ସ୍ତ୍ରୀ, ପୁଅର ପିଲା ହେବେ କି? ତ ମୁଁ ମାଇଣ୍ଡ ମେକଅପ୍ କଲି, ବାସ୍, ମୋର ତର୍ତଙ୍କ ନାଁ ଧରିବାର ନାହିଁ, ମୋର ସେମାନଙ୍କ ନାଁ ଧରିବାର ନାହିଁ, ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁଠି ମୋ ପରିଚୟ ହଜିଗଲା, ଅମୁକର ସ୍ତ୍ରୀ, ସେ ଅମୁକ ମହେନ୍ଦ୍ର ପଣ୍ଡା ନାହିଁ, ତ ମୋର ତାଙ୍କ ସାଙ୍ଗେ ସମ୍ପର୍କ କ'ଣ? ତ ମୋ ବାଟରେ ମୁଁ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛି। ତମେ ଜାଣିଶୁଣି ମୋ ସାଙ୍ଗରେ ଲାଗିଛ, ତମକୁ କେବେ ବି ଧର୍ମ ସହିବ ନାହିଁ। ମୁଁ ତମକୁ ଏବେ ବି କହୁଛି, ଯୋଉ ଲୋକର ସବୁ ନେଇକି ତମେ ଖାଇକି ତମେ ସେ ଦି ଭଉଣୀ ବି ବାହା ହେଇଛ, ତମକୁ କେବେ ବି ଧର୍ମ ସହିବ ନାହିଁ। ମୋର ଯୋଉ ଅବସ୍ଥା ହେଇଛି, ତମର ଏମିତି ଅବସ୍ଥା ହବ। ଆଉ ସେତେବେଳେ ତମେ କାନ୍ଦିବା ପାଇଁ ତମ ପାଖରେ କେହି ନଥିବ। ଆରେ, ମୋ ପାଖରେ କ୍ୟାନ୍ସର ଜର୍ଣ୍ଣିର ଗୋଟେ ବଡ଼ ପରିବାର ଅଛି। ପ୍ରତ୍ୟେକ ଦିନ 10ଟା ଫୋନ୍ ଆସିଲେ ଲାଗିବ ମୋର 10ଟା ପରିବାର ମୋତେ ଫୋନ୍ କରିଛନ୍ତି। ତମର ତାହା ବି ନଥିବେ। ଥରେ ମନେ ପକାଅ ଆଉ ଥରେ ଚିନ୍ତା କର। ମରିଯାଇ ତ ଯୋଉ ଭାଇକି ତମେ ଜାଣିଛନ୍ତି, ମୋ ସ୍ୱାମୀଙ୍କ ନାଁ ପିନା। ଏଇ ଯୋଉ ବୀଣାପାଣି ମିଶ୍ର ନା, ଇଏ ପୁଡ଼ିଆ ଖାଏ, ସଫଲ ଖାଏ, ଦି ଭଉଣୀ ଯାକ ଖାଆନ୍ତି। କହିବେ, ପିନା ଦେଲୁ ଦେଲୁ, ଗୋଟେ ସଫଲ ଦେଲୁ କହିକି ଛଡ଼େଇକି ନେଇ ଖାଇଦେବେ। ପିନା ଏଇଟା କରିଦେଲୁ ପିନା। ତାଙ୍କୁ ଡାକନ୍ତି ପିନା, ମୋତେ ଡାକନ୍ତି ମିତୁନି। କ'ଣ ନା ଆମେ ବହୁତ ଭଲ ପାଉ। ଚାରି ଭାଇ ଭିତରୁ ପିନାକୁ ବହୁତ ଭଲ ପାଉ, ମିତୁନି ଯୋଉଠି ଭଲ ପାଇବା ଥାଏ ସେଠି ନାଁ ଧରି ଡକାଯାଏ। ଆମେ ଭାବିଲୁ ଠିକ୍ କଥା, ତ ଆମେ ବି ଖୁସିରେ ଥିଲୁ। କିନ୍ତୁ ଭଲ ପାଇବାଟା ବାହା ହେଇସାରିଲା ପରେ ଫଟକିନା ଓଲଟି ପଡ଼ିଲା ବଡ଼ ଭାଉଜ ପାଖକୁ, କେତେବେଳେ ସେକେଣ୍ଡ ଭାଉଜ ପାଖକୁ, ଥାର୍ଡ଼ ଭାଉଜ ପାଖକୁ ଯାଆନ୍ତିନି। କାହିଁକି ଜାଣିଛନ୍ତି? ସିଏ ବି ମୋ ପରିକା ଗରିବ ବୋଲିକି। ଇଏ ଖାଲି ବଡ଼ଲୋକ ପାଖରେ ଦିଅର ଏ ନଣନ୍ଦ ହୁଅନ୍ତି, ତାଙ୍କ ଘରେ ଯାଇ ତାଙ୍କ ପାଦ ଚାଟନ୍ତି, କିନ୍ତୁ ମୋ ଘରେ ଠିକ୍ ମାଲିକାଣୀ ପରିକା ରୁହନ୍ତି। ଆଜି ସେଇ ଭାଇ ସବୁ ଦେଇ ନେଇକି ତାଙ୍କ ପୁଅର ଅଷ୍ଟମୀ, ପ୍ରଥମ ଅଷ୍ଟମୀରେ କୌଣସି ଭାଇ ଭାଉଜ ଯାଇନଥିଲେ, ଏଇ ଭାଇ ଭାଉଜ ଯାଇକି ଠିଆ ହେଇଥିଲେ। ଏବେ ବି ଅଷ୍ଟମୀର ଫଟୋ ମୋ ପାଖରେ ଅଛି। ଆଉ ସେ ଗାଁରେ ବେଲ ପୋଖରୀରେ ପଚାରିଦେବେ, ତାଙ୍କ ବୀଣାପାଣି ମିଶ୍ର ପୁଅ ଅଷ୍ଟମୀରେ କିଏ ଆସିଥିଲା। ଗୋଟି ଗୋଟି ଲିଷ୍ଟ ଦେଇଥିଲା ବୀଣାପାଣି। ପୁଅର ଅଷ୍ଟମୀରେ ମାର ଯିବ ଏଡ଼େ ବଡ଼ ପଣ୍ଡସ୍ ପାଉଡର, ମାର ଯିବ ବାସନ କୁସନ ସବୁ, ମାର ଡଭ୍ ସାବୁନ ସବୁ ନେଇ ଚେନ୍ ନେଇ ଆମେ ଦେଇଥିଲୁ। ସେତେବେଳେ ତ ଭଲ ଥିଲା। ଆଜି ତ ଭାଇ ମରିଗଲା, ତୁ ମୋଲା ଲୋକକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଛିଗୁଲଉଛୁ। କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ ତୁ? କ'ଣ ଦୁନିଆକୁ ଦେଖେଇବାକୁ ଚାହୁଁଛୁ? ଫ୍ରେଣ୍ଡ ରିକ୍ୱେଷ୍ଟଟା ମୁଁ ଉପରକୁ ପଠେଇବି, ଆଉ ଯଦି ସେ ଉପରେ ଫ୍ରେଣ୍ଡ ରିକ୍ୱେଷ୍ଟଟା ଯାଇ ପହଞ୍ଚିଗଲା ନା, କ'ଣ ହବ ଜାଣିଛୁ? ରିକ୍ୱେଷ୍ଟଟା ଆକ୍ସେପ୍ଟେଡ଼ ହେଇଯିବ। ସେ ଉପରେ ଫ୍ରେଣ୍ଡ ରିକ୍ୱେଷ୍ଟଟା ଭଗବାନଙ୍କୁ ଡାକେ ନ ପହଞ୍ଚୁ, ତୋ ହୋଲ୍ ଫ୍ୟାମିଲିର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟେଡ଼ ହେଇଯିବ ପୁରା ଉପରେ। ଆଉ ସେଇଠି ହିଁ ପଠଉଥିବୁ କାହାକୁ, ସେଇଠି ହିଁ ଦେଖିବୁ ମହେନ୍ଦ୍ର ପଣ୍ଡା ଅଛନ୍ତି, ମହେନ୍ଦ୍ର ପଣ୍ଡା ପରିବାର କ'ଣ, ସେଇଠି ହିଁ ଦେଖିବୁ। ଆଉ ମହେନ୍ଦ୍ର ପଣ୍ଡା ତା ପିଲା, ତା ସ୍ତ୍ରୀ, ତା ପରିବାର ଗୋଟେ ଆଞ୍ଚ ଆଣିଦେବନି, ଏଇଟା ମନେ ରଖିଥା। ମହେନ୍ଦ୍ର ପଣ୍ଡା ଏବେ ବି ଆମ ଭିତରେ ଘରେ ବଞ୍ଚିକି ରହିଛନ୍ତି। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବା ପାଇଁ ଅଳ୍ପ ସମୟ ଉପରେ ଅପେକ୍ଷା, ୱେଟ୍ ଆଣ୍ଡ ୱାଚ୍। ଏଇଟା ଜାଣିଥିବୁ ତ, ଏଇତିକ ଅପେକ୍ଷା କର ଆଉ ଦେଖ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବାକୁ କେତେ ସମୟ ଲାଗୁଛି। ଆପଣମାନେ ସବୁ ଜାଣିଲେ, ଆଗରୁ ବି ମୁଁ କହିଥିଲି ଏ କଥା, ମୁଁ ଆଉ ଥରେ ଆଜି ରିପିଟ୍ କଲି ଏଇଥିପାଇଁ, କେତେ ଜଣ ନ୍ୟୁ ସବସ୍କ୍ରାଇବର ମୋ ମୋବାଇଲ ମୋ ଚ୍ୟାନେଲରେ ଅଛନ୍ତି ବା ମୋ ପରିବାରକୁ welcome ହେଇଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ଇଏ କିଏ, କ'ଣ କରିଛନ୍ତି, କ'ଣ କରିଥିଲେ, ତ ସେମାନେ ବି ଜାଣିବା ଦରକାର। ମୁଁ କୌଣସି କଣ୍ଟ୍ରୋଭର୍ସି ଆଣିବାକୁ ଚାହୁଁନଥିଲି, କିନ୍ତୁ ମୋ ପିଲାଙ୍କୁ ଦେଖିବାର ଅଛି। ଆପଣମାନଙ୍କୁ ମୁଁ କିଛି ଦିନ ହେଲା ମୋ ସ୍ୱାସ୍ଥ୍ୟ ଉପରେ ଭିଡ଼ିଓ ଛାଡ଼ିଛି, ମୋ ପିଲାଙ୍କ ଉପରେ, ମୁଁ କ'ଣ ଖାଉଛି, ମୁଁ କେମିତି ରହିଛି, ମୋ ସ୍ୱାମୀଙ୍କ ଉପରେ ଛାଡ଼ୁଛି। ତ ତମେ ମୋ ସ୍ୱାମୀକୁ 18 ତାରିଖରେ, ସେ ଆଜି ହିଁ 18 ତାରିଖରେ ଡେଟ୍ ଅନୁଯାୟୀ ମରିଥିଲେ, ତମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ? କ'ଣ ତମେ ଭାବିଛ? ତ ମୁଁ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ପଚାରୁଛି, ଆମେ ମା ପୁଅ, ରୁଦ୍ର ତା କଥା କହିବ, ସେ ପରିବା ନେଇକି ଆସିଲେ ନିଶ୍ଚୟ କହିବ, ଆମେ ମା ପୁଅ ଆପଣଙ୍କୁ ଆମେ ରାଗିବାର ଅଧିକାର ଅଛି ନା ନାହିଁ? ଆମେ ଆମ ବାଟରେ ଥିଲୁ, ତ ଆମକୁ କ'ଣ ପାଇଁ ଏସବୁ ମୁଁ ସହିପାରିବିନି? ମୋ ସ୍ୱାମୀକି ଏଇଟା ଗୋଟେ କ୍ରିଟିସାଇଜ୍ କରାହେଇଛି ଯେ ତତେ ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲୁ, ଉପରକୁ ଯାଇଛୁ ତୁ। ଠିକ ଟିକେ ଲଜ୍ଜା ନାହିଁ? ତମ ରକ୍ତଟା ମଣିଷ ନା ପଶୁ ରକ୍ତ? ରକ୍ତ ତମର ଗୋଟାଏ ନୁହଁ, କେବେ ନୁହଁ ନା। ଯଦି ରକ୍ତ ଠିକ୍ ହେଇଥାନ୍ତା ନା, ତାହେଲେ ତମ ରକ୍ତ କାନ୍ଦିଥାନ୍ତା। ସେ କକେଇ ଘର ହଉ, ଦୁଇ ଜଣ କକେଇ ଘର, ସିଏ ମୁଁ ଜାଣିଛି। ଯେତେବେଳେ ସାନ କକେଇ ମରିଥିଲେ, ତାଙ୍କ ଘରେ ଯେ ସମସ୍ତେ ହାଜର ହେଇଯାଇଥିଲେ, ଆଉ ଗୋଟେ କକେଇଙ୍କ ଝିଅ ସମସ୍ତେ ଯାଇଥିଲେ, ଏଠିକି ଆସିପାରିଲେନି। ଏଠିକି ଆଇଲେ ଦାମିକା ଭାଇମାନେ ରାଗିଯିବେ। ମଝିଆ କକେଇ କାକୁ କାକି ଶାଶୁ ବି ଏଠିକି ଆସିପାରିଲେନି ପୁତୁରାକୁ ଦେଖିବାକୁ, ତାଙ୍କ ପୁଅ ବି ଆସିଲେ ନାହିଁ, କାରଣ ଅନ୍ୟ ବଡ଼ଲୋକିଆ ପୁଅ ରାଗିଯିବେ, ଦବା ବନ୍ଦ ହେଇଯିବ। ଏଇଆ ନା? ଠିକ୍ ଅଛି, ଦେଖନ୍ତୁ କେତେ ଦିନ ସମୟ ଘୁରୁଛି ଘୁରୁଛି, ଏବେ ମୋ ଉପରେ ବିତିଛି।
କାଲି ତମ ଉପରେ ବିତିବ। ସେଇ ସେକେଣ୍ଡ କକେଇଙ୍କୁ ବି ମୁଁ କହୁଛି, ତାଙ୍କ ପୁଅ ଯେତେବେଳେ ଚାଲି ଯାଇଥିଲେ, ଆମେ ମୁଁ 2 ଜଣ ପିଲାଙ୍କୁ ଛାଡ଼ିକି ବି ସେଠିକି ଯାଇଥିଲୁ। ସବୁ ନିଜ ରକ୍ତ ଯେତେବେଳେ କଷ୍ଟ ହୁଏ ନା, ଲୋକ କିଛି ମାନେ ନାହିଁ, ନଈ ପାଣି ପଥର। ଆମେ ଦୌଡ଼ିକି ସ୍ୱାମୀ ସ୍ତ୍ରୀ ଯାଇଥିଲୁ ନା। କିନ୍ତୁ ଯେତେବେଳେ ମୋ ସ୍ୱାମୀ ଚାଲିଗଲା, ତମର କାହାର ଅନ୍ତର କାନ୍ଦିଲା ନାହିଁ? କାହାର? ପଇସାଟା ବଡ଼ ନୁହଁ, ମୁଁ ତମକୁ କହୁଛି, ପଇସା ବଡ଼ ନୁହଁ, ସମ୍ପର୍କ ବଡ଼। ଆଜି ଏମାନଙ୍କୁ ଛୋଟ ଦେଖୁଛ, କାଲି ଏମାନେ ବି ବଡ଼ ହେବେ। ମୁଁ କହୁନାହିଁ ମଣିଷ ହେବେ। ଏମାନେ ଯଦି ବି ମୂଲ ଲାଗନ୍ତି, ଦିନକୁ 500 ଟଙ୍କା ତ ଆଣିବେ। ତ 500 ଟଙ୍କାରେ ମାସକୁ 15,000 ଟଙ୍କାରେ ମୋ ପିଲା ଖାଇ ପିଇ ଆରାମରେ ରହିବେ, ହାତ ପତେଇବେ ନାହିଁ ତମକୁ। କେତେ ଦିନ ତମେ ସେମାନଙ୍କ ପଛରେ ଗୋଡ଼େଇଛ ପଇସା ପାଇଁ? ଗୋଟେ ପୁତୁରା ମରିଗଲା, ତମେ ଆସିପାରିଲ ନାହିଁ। ଗୋଟେ ବଡ଼ବାପାର ପୁଅ ମରିଗଲା, ତମେ ଦି ଭାଇ ଭଉଣୀ କେହି ଆସିପାରିଲ ନାହିଁ। ନିଜ ଭଉଣୀ ତ ଆସିଲେ ନାହିଁ ଛାଡ଼, ମଶାଣିରେ କାରରୁ ଓହ୍ଲେଇଲେ ନାହିଁ। ଆରେ, ତମ ବୁନିଆଦିରେ କାରରେ ବସିଥିଲ? କାର କ'ଣ ଜାଣିଛ? ଯୋଉ ନଣନ୍ଦ କାରରେ ବସିନଥିଲା, ସିଏ ତା ସ୍ୱାମୀର ସାଇକେଲରେ ବସିକି ମକର ମେଳା ବୁଲିବାକୁ ଯାଏ। ସେ ସାଇକେଲର ମୁଣ୍ଡ ତ। ସେକେଣ୍ଡ ଭାଇ କାର ନେଇ ଆସିଥିଲେ ତ ଭୁବନେଶ୍ୱରରୁ, ଅଠାଟା ଲାଗିଗଲା କାରରେ। ଟିକେ ବସି ପଡ଼ିବା ତାଙ୍କ ଦୟାରୁ, ଆମେ ତ ଜୀବନରେ କେବେ ବସିପାରିବୁନି ନା। ସେଇଥିଲାଗି ଭାଇ ପୋଡ଼ା ହେଉଛି, କାରରେ ବସି କାରରୁ ଓହ୍ଲେଇଲେ ଟିକେ ଲଜ୍ଜା ନାହିଁ ରେ? ତମର କି ପ୍ରକାର ରକ୍ତ, ଛି, ତମକୁ ଧିକ୍। ଏ ତର୍ତଙ୍ଗରେ ଯିଏ ବି ଦେଖୁଥିବେ, ସେମାନେ ଗୋଟାଏ ଲେଖା ଲେଣ୍ଡା ଛେପ ପକେଇ ଦିଅ ତାଙ୍କ ମୁହଁରେ। ଖାଲି ତମକୁ ଯେଉଁମାନେ ସେ ସାହି ହଉ, ଗାଁ ହଉ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହଉ, ଯିଏ ବି ହଉ, ତମକୁ ଯେଉଁଠି ଦେଖନ୍ତି, ଯେଉଁ ହସି ଦଉଥିବେ କି କଥା ହଉନଥିବେ, କିନ୍ତୁ ତମେ ଗଲା ପରେ ପଛରେ କହୁଥିବେ, ଛି, ଇଏ ଏମିତିଆ ବାପ, ଏମିତିଆ ଭଉଣୀ, ଏମିତିଆ ମା, ଏମିତିଆ କକେଇ, ଏମିତିଆ କକେଇ ପୁଅ, ଯିଏ ନିଜ ଭାଇକି କି ପୁଅକୁ ଅନେଇ ନଥିଲେ। ଏଇଟା ଶୁଣିବ ତମେ। ଦିନ ଆସୁଛି, ସମସ୍ତଙ୍କର ପିଲା ଅଛନ୍ତି। ମୋ ପିଲାଙ୍କୁ ତମେ ଯେତିକି କଷ୍ଟ ଦଉଛ ନା, ଆହୁରି 3 ଗୁଣା କଷ୍ଟ ପାଇବ। ତ ଆଜି ଭିଡ଼ିଓଟି ମୁଁ କିଛି କହିବିନି। ଆଜି ଭିଡ଼ିଓଟି କେମିତି ଲାଗିଲା କି ନହେଲେ ମୋ ମନର କଷ୍ଟ ମୁଁ ଉଦ୍ଗାରି ଦେଇଛି। ମହେନ୍ଦ୍ର ପଣ୍ଡା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି, ଏଇଟା ଠିକ୍ କି ଭୁଲ ମୋ କ୍ୟାନ୍ସର ଜନି କୁହନ୍ତୁ। ପୁଣି ଗୋଟିଏ ଦିନ ଭିତରେ ତାଙ୍କ ଭଉଣୀ ପଠେଇଛି, ଯେଉଁ ଭଉଣୀକି ବାହାସା କରେଇଥିଲେ, ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଭାଇକି ପଠେଇଛି, ଭାଉଜକୁ ପଠେଇ ପାରିଲାନି। ଭାଉଜକୁ ପଠେଇଦେଲେ ମୁଁ ଖୁସି ହେଇଥାନ୍ତି, ଯାହା ହଉ ବୋଧେ ବାଟକୁ ଆସିଗଲା। ଟିକେ ଲଜ୍ଜା କର, ସରମ କର। ଠିକ୍ ଅଛି, ମୁଁ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆମେ ମା ପୁଅ
ନାଇଁ, ମୁଁ ଗୋଟେ ବୀଣାପାଣି ମିଶ୍ରର ଗୋଟେ କ୍ୟାରେକ୍ଟର କନକ୍ଲୁଜନ ଦେଇ ଦଉଛି। ସିଏ ଗୋଟେ ଏମିତିଆ ଟାଇପର ଲୋକ, ଆପଣ ବୁଝିପାରୁଥିବେ। ତାଙ୍କୁ ଥର 1000ଟି ଟଙ୍କା କିଏ ଗୋଟେ ଷ୍ଟ୍ରେଞ୍ଜର ଆସି ଦବ, 1000 ଟଙ୍କା ନିଅ, ନିଜ ପୁଅକୁ ମାରିଦିଅ, ସିଏ ସେ 1000 ଟଙ୍କା ପାଇଁ ବି ମାରିଦେବେ। ସିଏ ହଉଛନ୍ତି ପଇସା ଯୋଉଠି ସିଏ ସେଇଠି। ତ ପଇସା ପାଇଁ ସେ କିଛି ବି କରିପାରିବେ।
ଫ୍ୟାମିଲି ପଇସା ପାଇଁ ସେ କିଛି ବି କରିପାରିବେ ଆଜ୍ଞା। ଯିଏ ନିଜ ଭାଇକି ନିଜ ରକ୍ତକୁ ଅନେଇଲେ ନାହିଁ, ତାଠୁ ସବୁ ନେଇ ଧୋକା ମାରିଦେଇ କଲେ, ସେଗୁଡ଼ା କିଛି ଦରକାର ନାହିଁ।
କରେଣ୍ଟଲି ତାଙ୍କ ସହିତ ଯିଏ ବି ମାନେ ମିଶୁଛନ୍ତି, ତାଙ୍କ ସହିତ ସବୁଆଡେ ପୁରୀ ଯାଉଛନ୍ତି ବୁଲିବାକୁ ଆଉ ମଜାମସ୍ତି କରୁଛନ୍ତି, ସେମାନେ ବି ଟେନସନ ନାହିଁ। ଏଇ ମାସେ 2 ମାସ ଭିତରେ ଦେଖ ତମର କଣ ହଉଛି। ଏଇ ମାସେ 2 ମାସ ଭିତରେ ଆଉ ଗୋଟେ କିକ୍ ଖାଇବେ ସେଇ ବୀଣାପାଣି ମିଶ୍ର କଥାରୁ।
ଆରେ ମୋ ପିଲା ଛୋଟ ଅଛନ୍ତି, ତାଙ୍କ ଆତ୍ମାକୁ ତମେ ଏତେ ବଧେଇଛ ନା, ସେ ତମକୁ ଠିକ୍ ଚିହ୍ନି ଗଲେଣି। ଥରେ ମନେ ପକା, କୋଉଦିନ ଏ ପିଲା ତମକୁ ଏମିତି ମୁଣ୍ଡ ଟେକିକି ବି ଅନେଇ ନଥିଲେ। କିନ୍ତୁ ଏ ପିଲା ତମକୁ ଏ କାହିଁକି କହିଲେ ଜାଣିଛ? ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କ ଅଙ୍ଗ ପଳେଇଲେ, ତାଙ୍କ ମେରୁଦଣ୍ଡ, ଆମ ଘରର ମେରି ପଳେଇଲେ, ତମେ ତାଙ୍କୁ ଛିଗୁଲଉଛ। ଛି, ତମର ଶେଷ କୁହନ୍ତି ନାହିଁ, गीदड़ का जब मौत होता है तो वो शेर की तरफ भागता है। ବିଲକୁଲ ସେମିତି ମଣିଷର ଯେତେବେଳେ ମାନେ କାଳ ପୁରୀ ଆସେ ନା, ସେ ଏମିତିଆ କର୍ମ କରେ। ଆଉ ଅପେକ୍ଷା କର, ତମ ଅବସ୍ଥା କ'ଣ ହବ। ଏମିତି ତମେ ବସିବ, ଏମିତି ବସିବ ତମେ। ଏଇଟା ମୁଁ କହୁଛି, ତମେ ଏମିତି ବସିବ। ଏ ସଂଘମିତ୍ରା ପଣ୍ଡାକୁ ତମେ ମିଳିମିଶି ଏମିତି କରିଦେଇଛ, ଆଉ ତମମାନଙ୍କର ଏ ଅବସ୍ଥା ହବ। ମୋ ଚୁଡ଼ି ତୁ ନେଇଛୁ ମାନେ ତୋ ଅବସ୍ଥା ଏମିତି ହବ। ଯଦି ଠିକ ବାପର ଛୁଆ ହେଇଥିବୁ, ମୋ ଜିନିଷ ଆଣି ମୋ ଦୁଆର ମୁହଁରେ ପକା। ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟେଡ ହବ କି ନାହିଁ, ସେଇଟା ମୁଁ ବୁଝିବି। ସେଇଟା ତୁ ଦେଖିବୁ ଆକ୍ସେପ୍ଟ ହବ କି ନାହିଁ। ଆଉ ଯେତେବେଳେ ଆକ୍ସେପ୍ଟ ହବ ନା, ତୁ ବାୟା ହେଇଯିବୁ। ହେଲା ତ, ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ।
କହିବିନି ଭଲ ଲାଗିଲା କି ମନ୍ଦ ଲାଗିଲା। ଯଦି ବି ଆପଣମାନଙ୍କୁ ଖରାପ ଲାଗିଥାଏ ମୋ ପରିବାରକୁ, ଆମେ ମା ପୁଅ ଦୁଇ ଜଣ ଆପଣମାନଙ୍କୁ କ୍ଷମା ମାଗୁଛୁ ଯେ ଆମେ ଏମିତି କହିଲୁ, କିନ୍ତୁ କହିବାକୁ ଆମକୁ ବାଧ୍ୟ କରାଗଲା।
ମୁଁ ବି କ୍ଷମା ମାଗୁଛି। ମୁଁ ବି କାହାକୁ ଏମିତି କୁହେନି। ମତେ ଏମିତି ସଂସ୍କାର ମୋ ମା ବାପା ଦେଇନାହାନ୍ତି। କିନ୍ତୁ ଆଜି ବହୁତ ମାନେ ଲିମିଟ କ୍ରସ୍ ହେଇଗଲା। ଆଜି ବହୁତ ମାନେ ପୁରା ଭାଙ୍ଗି ପଡ଼ିଲିଣି ଆମେ ସବୁ।
ତେଣୁ ଆମେ ମା ପୁଅ ଆପଣମାନଙ୍କୁ କ୍ଷମା ମାଗୁଛୁ ଯଦି ଆମେ କିଛି ଭୁଲ କରିଛୁ। କିନ୍ତୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କିନ୍ତୁ ମୋ ଅନ୍ତର କହୁଛି, ମୋ ସ୍ୱାମୀଙ୍କର ଫଟୋକୁ ଅନେଇ କହୁଛି, ମୁଁ ଠିକ୍ କରିଛି। କାରଣ ଗୋଟେ ମୋଲା ଲୋକକୁ ଏତେ ଅପମାନ ଦିଆଯାଏନି। ଗୋଟେ ମୋଲା ଲୋକକୁ ଏତେ ଅପମାନ ଦିଆଯାଏନି। ସେ ମରିଯାଇଛନ୍ତି, ଏତେ ଅପମାନ ଦିଆଯାଏନି। ତ ଆମେ ରଖୁଛୁ ଭିଡ଼ିଓଟିକୁ। ନମସ୍କାର, ଜୟ ଜଗନ୍ନାଥ।